ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ନେଇ କମିଶନରେଟ୍ ପୋଲିସର ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଦିନିକିଆ ଓଡ଼ିଶା ଗସ୍ତରେ କ'ଣ ରହିବ ସୁରକ୍ଷା ବ୍ୟବସ୍ଥା? ଭୁବନେଶ୍ୱର ବିମାନ ବନ୍ଦରଠାରୁ ଜନତା ମଇଦାନ ଯାଏଁ କେତେ ସୁରକ୍ଷାକର୍ମୀ ମୁତୟନ ହେବେ, ଜନତା ମଇଦାନରେ କେତେ ଲୋକ ଆସିବେ ଏବଂ କେଉଁଠି ଗାଡ଼ି ପାର୍କିଂ ବ୍ୟବସ୍ଥା ରହିବ, ସେ ନେଇ ପ୍ରସ୍ତୁତି ବୈଠକରେ ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ବହୁ ଭିଭିଆଇପି ଆସିବାକୁ ଥିବାରୁ ଟ୍ରାଫିକ୍ ବ୍ୟବସ୍ଥାର ମଧ୍ୟ ସୁପରିଚାଳନା ନେଇ ବୈଠକରେ ଆଲୋଚନା କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହଯୋଗୀ ଚନ୍ଦନ ପାଇକରାୟ ଆମ ସହିତ ଉପସ୍ଥିତ ରହୁଛନ୍ତି। ଚନ୍ଦନ, ଜାଣିବାକୁ ଚାହିଁବି, ପୁଲିସର ପ୍ରସ୍ତୁତି ବୈଠକ ମଧ୍ୟ ବସିଯାଇଛି। ତେବେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ରହିଛି ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀ ଆସିବେ, ଯେହେତୁ ତାଙ୍କର ଜନ୍ମଦିନ ମଧ୍ୟ ସେଦିନ ରହୁଛି। ତେବେ ବର୍ତ୍ତମାନ ପ୍ରସ୍ତୁତି କେମିତି ଦେଖୁଛନ୍ତି କମିଶନରେଟ୍ ପୋଲିସ?
ଦେଖନ୍ତୁ, ଯଦି ଦେଖିବା ଯେ ପ୍ରଧାନମନ୍ତ୍ରୀଙ୍କ ଦିନିକିଆ ଗସ୍ତକୁ ନେଇକି କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥାକୁ ନେଇକି ଆଲୋଚନା କରାଯାଉଥିଲା ଏବଂ ଇଏ ପ୍ରସ୍ତୁତି ବୈଠକ ଶେଷ ହୋଇଛି। ଦେଖୁଥିବେ ଯେ ଯେତେବେଳେ ଆଲୋଚନା କରାଯାଇଛି, ସବୁ ଅଫିସର ମାନେ ବର୍ତ୍ତମାନ କନଫରେନ୍ସ ହଲରୁ ବାହାରିଛନ୍ତି। ତେବେ ଟ୍ରାଫିକ୍ ଆରେଞ୍ଜମେଣ୍ଟ ଠାରୁ ଆରମ୍ଭ କରିକି ସିକ୍ୟୁରିଟି ଆରେଞ୍ଜମେଣ୍ଟ କ'ଣ ରହିବ, କିଭଳି ରହିବ, ତାକୁ ନେଇକି ବିସ୍ତୃତ ଭାବେ ପୋଲିସ କମିଶନର ରଖୁଥିଲେ। ତାଙ୍କ ଅଧ୍ୟକ୍ଷତାରେ ଯେତେବେଳେ ବୈଠକ ରହୁଥିଲା, ପୋଲିସ କମିଶନର ତାଙ୍କର ଯୋଉ ରଖୁଥିଲେ, ବିବୃତ୍ତି ରଖୁଥିଲେ। କାରଣ ପ୍ରଧାନମନ୍ତ୍ରୀଙ୍କର ଇଏ ଗସ୍ତ ଆମେ ଯଦି ଦେଖିବା ଯେ ବିଜେପି ସରକାର ଗଠନ ହେବାର ଯୋଉ ରହିଛି ଯେ ଯେତେବେଳେ ଶପଥ ଗ୍ରହଣ ଉତ୍ସବକୁ ଆସିଥିଲେ, ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା ଯେ ଇଏ ହେଉଛି ଦ୍ୱିତୀୟ ଗସ୍ତ ପ୍ରଧାନମନ୍ତ୍ରୀଙ୍କର ଏବଂ ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ଗୋଟିଏ ପଟେ ଯଦି ଦେଖିବା ଯେ ପ୍ରଧାନମନ୍ତ୍ରୀଙ୍କର ରହୁଛି ସେଇଦିନ ଜନ୍ମଦିନ ଅଛି ଏବଂ ତା ସହିତ ସୁଭଦ୍ରା ଯୋଜନାର ମଧ୍ୟ ଆରମ୍ଭ ହେବ, ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରଧାନମନ୍ତ୍ରୀ ଏକାଧିକ ପ୍ରକଳ୍ପର ମଧ୍ୟ ସେଦିନ ଶିଳାନ୍ୟାସ ଠାରୁ ଆରମ୍ଭ କରିକି ଯୋଉ ରହିଛି ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ଅନେକ ଯୋଉ ରହିଛି ଗୁରୁତ୍ୱପୂର୍ଣ୍ଣ ଯୋଉ ରହିଛି ପ୍ରକଳ୍ପର ଶୁଭ ଉଦ୍ଘାଟନ ମଧ୍ୟ କରିବେ। ଯାହାକୁ ନେଇକି ଯଦି ଦେଖିବା ଯେ ଯୋଉ ରହିଛି ଲକ୍ଷାଧିକ ଲୋକ ମଧ୍ୟ ସମାଗମ ହେବାର ରହିଛି। ଇଏ ସମସ୍ତ କଥାକୁ ନେଇକି ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଯେହେତୁ ବିଶେଷ ଭାବେ ବିଶେଷ ଆୟୋଜନ ମଧ୍ୟ କରାଯାଉଛି, ତାକୁ ନେଇକି ବହୁ ଲୋକଙ୍କର ସମାଗମ ହେବାର ଅଛି। ଜନତା ମଇଦାନରେ କାର୍ଯ୍ୟକ୍ରମ ରହିଛି, ଏୟାରପୋର୍ଟରେ ଆସି ପହଞ୍ଚିବେ, ଏୟାରପୋର୍ଟରୁ ଜନତା ମଇଦାନ ଯିବେ, ଜନତା ମଇଦାନରୁ ସେଠି ସାଧାରଣ ଜନତାଙ୍କ ପାଖରେ ଯୋଉ ରହିଛି ଉଦ୍ବୋଧନ ଦେବେ, ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ।
ଚନ୍ଦନ, ବଡ଼ କଥା ହେଉଛି ଆ ଭିତରେ ଟ୍ରାଫିକ୍ ବ୍ୟବସ୍ଥା ଗୋଟେ ବଡ଼ କଥା ନିହାତି ଭାବରେ ଏ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥାଇପାରେ ସେ ଯୋଉ ବୈଠକରେ। କିନ୍ତୁ ଟ୍ରାଫିକ୍ ଯେହେତୁ ଏତେ ଲୋକଙ୍କର ସମାଗମ ହେବ, ଅନେକ ମହିଳା ମଧ୍ୟ ଆସିବେ ସେଦିନ, ତ କେମିତି ଦେଖୁଛନ୍ତି ଟ୍ରାଫିକ୍ ବ୍ୟବସ୍ଥା କେମିତି ରହିବ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଟ୍ରାଫିକ୍ ବ୍ୟବସ୍ଥା କିଭଳି ଭାବେ କଟକଣା କରାଯିବ, କଣ କଟକଣା ରହିବ, ତାକୁ ନେଇକି ପୋଲିସ କମିଶନର ମଧ୍ୟ ଆଲୋଚନା ଯୋଉ ରହିଛନ୍ତି, ଡାଇଗ୍ରାମ ପ୍ରସ୍ତୁତ କରାଯାଇଛି। କାରଣ ଦେଖନ୍ତୁ, ବ୍ଲୁ ବୁକ୍ ସିକ୍ୟୁରିଟି ଅନୁସାରେ ଆମେ ଯଦି ଦେଖିବା ଯେ ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ବ୍ୟବସ୍ଥା କଣ ରହିବ, କାର୍କେଟ ବ୍ୟବସ୍ଥା କଣ ରହିବ, ସେ ନେଇକି ଗୋଟିଏ ଯୋଉ ଏସ୍ଓପି ରହିଛି ଏବଂ ବ୍ଲୁ ବୁକ୍ ସିକ୍ୟୁରିଟି ଅନୁସାରେ ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ବ୍ୟବସ୍ଥା ଆରେଞ୍ଜମେଣ୍ଟ କରାଯିବ। ଯୋଉ ରହିଛି 17 ତାରିଖ ଦିନ ଯେତେବେଳେ ସାଧାରଣ ଜନତାଙ୍କ ସୁଅ ଛୁଟିବ ରାଜଧାନୀକୁ, ସେତେବେଳେ ଟ୍ରାଫିକ୍ ମ୍ୟାନେଜମେଣ୍ଟ କେମିତି କରାଯିବ, କୋଉଠି?
ତେବେ ଇଏ ସମୀକ୍ଷା ବୈଠକ, ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଯାଇଥିଲା, ବସିଥିଲା ପୋଲିସ ସେବା ଭବନରେ ପ୍ରସ୍ତୁତି ବୈଠକ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ରହିଛି ଆସନ୍ତା 17 ତାରିଖରେ। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଯେହେତୁ ରହିଛି, ତାଙ୍କର ଗସ୍ତ ମଧ୍ୟ ରହିଛି। ଏ ଗସ୍ତ ସମୟରେ ଅନେକ ଭିଭିଆଇପିଙ୍କର ଆଗମନ ମଧ୍ୟ ହେବାର ରହିଛି। ସେଥିପାଇଁ କେଉଁଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରାଯିବ, ଟ୍ରାଫିକ୍ ବ୍ୟବସ୍ଥା କେଉଁଭଳି ଭାବରେ ରହିବ, ଗାଡ଼ି ପାର୍କିଂ କେଉଁ ସ୍ଥାନରେ ରହିବ, ଏ ତମାମ ଦିଗ ଉପରେ ଆଲୋଚନା କରାଯାଇଛି। ଆଜି ପ୍ରସ୍ତୁତି ବୈଠକ ଇଏ ରହିଥିଲା। ସୁରକ୍ଷା, ଟ୍ରାଫିକ୍ ଏବଂ ପାର୍କିଂ ବ୍ୟବସ୍ଥାର ସୁପରିଚାଳନା କେଉଁଭଳି ଭାବରେ ହେବ ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ସମସ୍ତ ବରିଷ୍ଠ ପୋଲିସ ଅଧିକାରୀମାନେ ଏଠାରେ ଉପସ୍ଥିତ ରହିଥିଲେ। ବୈଠକ ବସିଥିଲା। ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମେ ଦେଖାଉଥିଲୁ ଚିତ୍ର ଆପଣମାନଙ୍କୁ, ଆମ ସହଯୋଗୀ ମଧ୍ୟ ଅଧିକ ସୂଚନା ଦେଉଥିଲେ କେଉଁଭଳି ଭାବରେ ପ୍ରସ୍ତୁତି ବୈଠକ ବସିଥିଲା ଏବଂ କ'ଣ କ'ଣ ସବୁ ଆଲୋଚନା କରାଯାଇଥିଲା ସେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଆମ ସହଯୋଗୀ। ତେବେ ସୁରକ୍ଷା ବ୍ୟବସ୍ଥା କେଉଁଭଳି ରହିବ, ଟ୍ରାଫିକ୍ ବ୍ୟବସ୍ଥା ଏବଂ ପାର୍କିଂ ବ୍ୟବସ୍ଥା କେଉଁଭଳି ରହିବ ସେ ସମ୍ପର୍କରେ ଅଧିକ ଆଲୋଚନା କରାଯାଇଛି।